ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଗୁଡ଼ିଏ ଭଉଣୀ କମେଣ୍ଟ କରୁଥିଲେ ଯେ CRP MBK ମାନଙ୍କର ପାରିଶ୍ରମିକ କେବେ ମିଳିବ? ଇଲେକ୍ସନ୍ ପରେ ପରେ ପାରିଶ୍ରମିକ ମିଳିନି। ଇଲେକ୍ସନ୍ ଆଗରୁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ଆଗରୁ ବର୍ଦ୍ଧିତ ଦରମା ଆକାରରେ ଏରିୟର ମିଳିଯାଇଥିଲା, କିନ୍ତୁ ଏବେ ତାହା ବନ୍ଦ ଅଛି। ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ତାହେଲେ ଜାଣିବା କାହିଁକି ବନ୍ଦ ହେଲା ଏବଂ କେବେ ପାଇବା ଏବଂ କ'ଣ ଅସୁବିଧା ହେଉଛି। ଦେଖନ୍ତୁ, ପ୍ରଥମେ ଆମେମାନେ ସମସ୍ତେ ଗରିବ ମହିଳା। ପାରିଶ୍ରମିକ ମିଳିଲେ ଆମେ ଆମ ଘର ଚଳିବ, ତାପରେ ପୁଣି ସ୍କୁଟି ଲୋନ୍ EMI ଭରିବୁ କିପରି? ଯଦି ପାରିଶ୍ରମିକ ବନ୍ଦ ହୁଏ, 4-5 ମାସ ଯଦି EMI ଭରୁନାହିଁ, ସିଭିଲ୍ ସ୍କୋର ଖରାପ ହେଇଯିବ। ବ୍ୟାଙ୍କରୁ ବାରମ୍ବାର ମେସେଜ୍ ଆସିବ EMI ଭରିବା ପାଇଁ। ଆଉ ଅନ୍ୟାନ୍ୟ ଅସୁବିଧା ରହିଛି। ପରିବାର ଚଳିବ କିପରି, ପିଲା ଛୁଆ ପାଠ ପଢ଼ିବେ କିପରି? ଏଣୁକରି ଆମମାନଙ୍କୁ ପାରିଶ୍ରମିକ ନିହାତି ଦରକାର। ଏଣୁକରି ସମସ୍ତଙ୍କ ଉପରେ ଚିନ୍ତାର ବିଷୟ ହେଇଯାଇଛି। ଏବେ ଜାଣିବା କେବେ ପାଇବା ଓ କିପରି ପାଇବା। ଦେଖନ୍ତୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମ ମିଶନ ଶକ୍ତି ଦୌଡ଼ିବ ବୋଲି କହିଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ପାସ୍ କରାହେଇଛି। ଏଥିପାଇଁ କିଛି ସମୟ ଲାଗିବ। ସମ୍ପୂର୍ଣ୍ଣ ଭାବରେ ସରକାର ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଲା ପରେ ନୂତନ ଗାଇଡ଼ଲାଇନ୍, ଆକ୍ସନ୍ ପ୍ଲାନ୍ ମାନ ତିଆରି ହେଉଛି। କେଉଁ ବିଭାଗ ପାଇଁ କେତେ ଟଙ୍କା ଯିବ, ପାରିଶ୍ରମିକ ବାବଦରେ କେତେ, ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ କେତେ, ଏଭଳିଆ ଯଦି ଆକ୍ସନ୍ ପ୍ଲାନ୍ ତିଆରି ହେବ ନାହିଁ, ସବୁ ଏପଟ ସେପଟ ହେଇଯିବ। ଏଣୁକରି ପାରିଶ୍ରମିକ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମେମାନେ ମଧ୍ୟ ଏଥିପାଇଁ ଚିନ୍ତିତ। ବିଭିନ୍ନ ପ୍ରକାର ଅଫିସକୁ ଯାଇ ପଚାରି ବୁଝିଛୁ ଯେ ଅତି ଶୀଘ୍ର ବହୁତ ଜଲ୍ଦି ପାଇଯିବେ। 8-10 ଦିନ ଭିତରେ ପାଇଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି 4-5 ମାସ ହେଲା ଇଲେକ୍ସନ୍ ପରେ ବନ୍ଦ ହେଇଗଲା ଭଳିଆ ହେଇଥିଲା। ଚିଠି ନାହିଁ କି ପତ୍ର ନାହିଁ, କିଛି କାରବାର ହେଉନଥିଲା। ଆପଣମାନେ ବି ଜାଣିଥିବେ। ଏବେ ବିଭିନ୍ନ ପ୍ରକାର ଚିଠିମାନ ରିଲିଜ୍ ହୋଇ ଆସୁଛି। ଏଣୁକରି ଆମେ ବିଶ୍ୱାସ କରିବା ବା ଆଶା ରଖିବା ଯେ ବହୁତ ଶୀଘ୍ର ପାରିଶ୍ରମିକ ମିଳିଯିବ, ବର୍ଦ୍ଧିତ ଦରମା ଆକାରରେ ମିଳିବ, ବହୁତ ଶୀଘ୍ର ମିଳିବ। ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବା। ରହୁଛି, ନମସ୍କାର।